ରଥସପ୍ତମୀ ରଥ ଗୋବିନ୍ଦ, ତେପ୍ପୋତ୍ସବ ହିତ ଗୋବିନ୍ଦ, ଆରୁ ବେଦ ପଟୁ ଗୋବିନ୍ଦ, ପ୍ರಣୟ କଲହ ଚଟୁ ଗୋବିନ୍ଦ।
ଫାଇନାଲି ଆସି ତିରୁପତି ଷ୍ଟେସନରେ ପହଞ୍ଚିଗଲୁ। ଆଉ ଆମର ବସିଛୁ ସବୁ ଖାଇବା ପାଇଁ। ବବୁଲୁ, ଏଇ ସାଙ୍ଗ ପିଲା ସବୁ ବସିଛନ୍ତି, ରାହୁଲ, ଆଉ ଇଏ ହେଲା ଆମ ସଖା ବିକାଶ। ଫାଇନାଲି ଆସି ପହଞ୍ଚିଗଲୁ ତ ତିରୁପତିରେ।
ହାଡ଼ିଆ କଣ ପାଇବ ନା ନା ହାଡ଼ିଆ
ଏବେ ଚଢ଼ିବୁ ପାହାଡ଼, ଖାଇ ଦେଇକି ଟିକେ ତାକତ ଆସିଲେ ଚଢ଼ିବୁ। ଆଉ ହଉନୁ।
ମୁଁ କିଛି କହିବି, ତମେ କହିବ ମୁଁ ଧରିବି।
ନାଇଁ, ତିରୁପତି ଆସିଲୁ, ଚଢ଼ିପାରିବୁ ଟି?
ଏ ଭଗବାନ, ଭଗବାନ ନାଁ ଧରି ସବୁଆଡ଼େ ଚଢିବି।
ପର୍ବତ ଉପରେ ଟିକେ ଅଧିକା ପବନ ଦବ, ହେଲା କି? ସେଇ ହିସାବରେ ଟିକେ ଚଢ଼ିବୁ, କାହିଁକିନା ଚେହେରାଟା ପ୍ରବଳ ପୁରା ସାଂଘାତିକ ମୋଟା ନା, ହେଲା କି?
ମୁଁ ଧରି ପକେଇ ସାଇଡରେ।
ସେଥିପାଇଁ ଚଢ଼ିଯିବୁ।
ମୋ ଠାରୁ ଭିଡ଼ିଓଟା କରିବାର ଥିଲା, ତ ମୋ ଠାରୁ କାଇଁ ଭିଡ଼ିଓ କର? ମୁଁ ରହିବି, ମୋ କ୍ୟାମେରାମ୍ୟାନଟା ତମେ କରୁନ, ତମେ କୁହ।
ବାଗେଇକିରି ଆମେ ଏଥିପାଇଁ ଆମକୁ ଡର ଲାଗୁଛି ଯେ ବିକାଶକୁ ଆମେ ସାଥିରେ ନେଇକି ଆଇଛୁ। ଆଉ ଟିକେ ଦେଖିବୁ, ଏ ଦେଖିଦିଅନ୍ତୁ, ଆମର ଏ ସାଙ୍ଗ ପିଲା ସବୁ ବଇଛନ୍ତି। ଏଠି ରଞ୍ଜିତ ବଇଛି।
ତମର ଚାଲିବ, ମୋ କଥା ଛାଡ଼, ତମେ ତମର କର।
ଆମେ ବବୁଲ ମୋର ଆମେ ତ ଚଢ଼ିବାରେ ପୁରା ଆମର ଗୋଟେ ଜାତିକିରି ଆଇଛୁ ସିଆଡ଼ୁ। ଆମେ ପୁରା ଇଏ କରି ଆଇଛେ।
ସୁଶାନ୍ତର ବାହାଘର ହବ।
ଇଏ ଟୋକାର ଗର୍ଲଫ୍ରେଣ୍ଡଟା ଆସିବ, ହେଲା କି?
ଆଉ ତମେ କ'ଣ ମନ ତ କ'ଣ ପାଇଁ ମାଗିଥାଅ, ପୁଣି କ'ଣ ଠାକୁରଙ୍କ କତିକି ଆଇଛ?
ମନ ତ ମୁଁ ବବୁଲ ପାଇଁ ଆଇଛି। ବବୁଲ ଗର୍ଲଫ୍ରେଣ୍ଡଟା ଖାଲି ଆସିବ ବୋଲି ଗୋଟେ ମନ ତ ମାଗିକିରି ଆଇଛି।
ବାବୁଲୁ, ତମେ କିଛି କୁହନ୍ତୁ।
ମୁଁ କିଛି କହିବିନି, ମୁଁ ଭଗବାନ ଯାହା ଦେବେ ଆଉ।
ଯାହା ଦେବେ ସେ ନେଇକି ଯିବ।
ଭଗବାନ ଯାହା ଦେବେ, ଭଗବାନ ତାହେଲେ ଦେବେ, ତାହେଲେ ତମକୁ ତମେ ଆଇଛ ସେଇ ଆଶାରେ।
ଆଉ ରଞ୍ଜିତ ଟିକେ ବୁଲେଇ ଦେବୁ।
ରଞ୍ଜିତ,
क्या बोलो?
रंजित क्या बोलो, तुम्हारा क्या, क्यों इधर इतना दूर तिरुपति चढ़ना है पहाड़, बोलो।
उसका शादी अगले महीने है, वो अच्छा लड़की होना चाहिए। पहले है 6 महीने।
रंजीत शादी करने के लिए जा रहा है, उसको अच्छा लड़की मिलेगा, इसीलिए वो आया है ये करने के लिए।
वरना
और तुम्हारा क्या, तुम किसी के लिए आए हो?
उसका अगले महीने शादी है।
ଅପେକ୍ଷା କରୁଛୁ ଆମେ, ଖାଇବା ଆସିନି। ସାଙ୍ଗ ପିଲାଙ୍କର ସବୁ ଖାଇବା ଆସିଗଲା, ସେମାନେ ଖାଇଲେଣି ରେଡ଼ି। ରଞ୍ଜିତ ଏକା ଖାଇବା ଆସିଗଲା ରେଡ଼ି, କିନ୍ତୁ ଆମର ଗୋଟେ ଟୋକା ଦେଖ ଭୋକରେ ମୁହଁ ଶୁଖେଇକିରି ବଇଛି, ଟୋଟାଲ ଖାଇବା ଆସିନି। ଇଏ ହେଲା ତିରୁପତି ପାଖ ନିୟର ବାଇ ହୋଟେଲ ତିରୁପତି ଷ୍ଟେସନର। ଆମେ ଦୁଇ ଜଣ ତ ଏଠି ବଇଛୁ ମୁହଁ ଶୁଖେଇକିରି, ଖାଇବା ଆସିନି, ମୁହଁ ଶୁଖେଇକି ବଇଛୁ। ଆଉ ଖାଇବା ଆସିଲେ ଖାଇବା ନା କ'ଣ କହୁଛୁ?
ହଁ, ଷ୍ଟିଙ୍ଗ ଟିକେ ପିଇଦିଅ, ଷ୍ଟିଙ୍ଗ ଟିକେ ପିଇଦିଅ।
ଆଉ ନାହିଁ ମଧ୍ୟ।
ପିଲା କ'ଣ କରୁଛି ଟିକେ ଖାଲି ଫୋନରେ ଖାଲି ବ୍ୟସ୍ତ, ଭାରି ମନ ଦୁଃଖ ଏ ପିଲାଟାର। ଗୋଟେ ଆମର ଚାରି ପିଲା ଖାଇସାରିଲେଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ଖାଇନୁ, ଭୋକ କଲାଣି ଜୋରରେ।
Hi guys, welcome back to my channel Sushant କ୍ରିଏସନ୍କୁ। ପୁଣି ଆଉ ଗୋଟେ ବଢ଼ିଆ ବ୍ଲଗ୍ ନେଇକିରି ଆପଣଙ୍କ ପାଇଁ ଆସିଗଲି ମୁଁ, ତିରୁପତି ବାଲାଜୀ ଭେଙ୍କଟେଶ୍ୱର ସ୍ୱାମୀ। ଆଜି ଆମେ ବାହାରିଲୁ ତିରୁପତି ବାଲାଜୀ ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର। ଏବେ ଯାଉଛୁ ବର୍ତ୍ତମାନ ତିରୁପତି ବାଲାଜୀ ଭେଙ୍କଟେଶ୍ୱର ମନ୍ଦିରକୁ। ଚାଲ, ସେଠିକି ନେଇ ଆପଣଙ୍କୁ ଦେଖେଇବି। ଆମେ ଆଜି ପୁରା ପାହାଡ଼ ଚଢ଼ିକିରି ଯିବୁ। ପାହାଡ଼ ଚଢ଼ି ଯାଇକିରି ତିରୁପତି ବାଲାଜୀଙ୍କ ଦର୍ଶନ କରିବୁ। ଚାଲନ୍ତୁ, ନେଇଯାଉଛି ମୁଁ ଆପଣଙ୍କୁ ସେଇ ଜାଗାକୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ବ୍ୟାଗ୍ ଲଗେଜ ଫଗେଜ ସବୁ ରଖି ଏବେ ବାହାରି ପଡ଼ିଲୁ।
ଅଣ୍ଡରଗ୍ରାଉଣ୍ଡ ଭିତରେ ପଶି ଏବେ ବାହାରିବୁ ଯାଇ ପୁରା ପର୍ବତ ଉପରେ।
ଏଠାରେ ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏହିପରି କିଛି ରାସ୍ତା। ଏହିପରି କିଛି ରାସ୍ତା ଅତିକ୍ରମ କରିସାରିଲା ପରେ ଏଠାରେ ଦୋକାନ ଅଛି, ନଡ଼ିଆ, ପୂଜା ଜିନିଷ ସବୁ କିଛି ମିଳେ ଏଠାରେ। ପୂଜା ଜିନିଷ ଆପଣମାନେ ଏଠାରୁ କିଣିକିରି ଏଇଠୁ ଯାଇପାରିବେ।
ଗାଇଜ, ଆମେ ଆସି ଏବେ ବର୍ତ୍ତମାନ ତିରୁପତିରେ ପହଞ୍ଚିଗଲୁ। ଏବେ ପାହାଡ଼ ଚଢ଼ିବା ପାଇଁ ଯାଉଛୁ। ଆମେ ସବୁ ପିଲା ଆସିଗଲୁ। ଦେଖ ଆମ ଗ୍ରୁପ ଟୋଟାଲ। ହାଇ କରିଦିଅ ରେ, ହାଇ ସବୁ।
Hi, enjoy the moment.
ବିକାଶ, ନଡ଼ିଆ ଆଣିଥିଲେ ଏଇଠି ଫଟେଇ ଯାଇଥାନ୍ତେ। ହଉ ଚାଲ।
ଆରମ୍ଭ ହେଲା ଏଇଠୁ ଆମର ପ୍ରଥମ ପାହାଚ ଚଢ଼ିବା। ଏମିତି କିଛି ଏଭଳି ପ୍ରଥମ ଚଢ଼ୁ ଚଢ଼ୁ ଏମିତି କିଛି ଦୃଶ୍ୟ ମିଳିବ। ଗୋଟେ ମନ୍ଦିରର ସଭା ତଳ ପାହାଡ଼ର ପ୍ରଥମ ପାହାଡ଼ର ଏମିତି କିଛି ଦୃଶ୍ୟ ମିଳିବ। ଏଠି 7ଟି ପାହାଡ଼ ଅଛି, 7ଟି ପାହାଡ଼ ଚଢ଼ି ଯିବାକୁ ପଡ଼ିବ ଉପରକୁ। ଏଇଭଳି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ଏଠି ମିଳିବ।
ଫାଇନାଲି ଆସି ଆସି ଦେଖିଦିଅନ୍ତୁ, ପହଞ୍ଚିଗଲୁ ଆସି ଗେଟ୍ ପାଖରେ, ତିରୁପତି ଗେଟ୍ ପାଖରେ। ଏବେ ଉପରକୁ ଚଢ଼ା ହେବ। 3550 ପାହାଚ ଫାର୍ଷ୍ଟ ଟାଇମ୍ ପାଇଁ ଚଢ଼ିବୁ। 3550 ପାହାଚ, ଦେଖିବା ଆମେ ଚଢ଼ି ପାରୁଛୁ କି ନାହିଁ।
ପାହାଚ ଚଢ଼ିବା ପାଇଁ ରେଡି ତ ସମସ୍ତେ?
ମନ୍ଦିରର ନାମ ହେଉଛି ଶ୍ରୀ ବେଙ୍କଟେଶ୍ୱର ମନ୍ଦିର। ଏହା ଆନ୍ଧ୍ରପ୍ରଦେଶ ତିରୁପତି ତିରୁମାଳା ପର୍ବତ ଉପରେ ଅବସ୍ଥିତ। ଏଠାରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହା ହେଉଛି ଏକ ରହସ୍ୟମୟ ପଥର। ଏଠାରେ ଆଣ୍ଠୁ ଏକ ଖୋପ ଦେହରେ ରଖି, ପାଦ ତଳେ ନ ରଖି ଏମିତି ନମସ୍କାର କରାଯାଏ। ଆଉ ଏଠାରେ ଲୋକମାନେ ଭଗବାନଙ୍କ ଆଶୀର୍ବାଦ ନେଇ ପାହାଡ଼ ଉପରକୁ ଚଢ଼ିଥାନ୍ତି। ଏହା ହେଉଛି ଭାରତର ସବୁଠୁ ପ୍ରସିଦ୍ଧ ଆଉ ଧନୀ ମନ୍ଦିର ମଧ୍ୟରୁ ମଧ୍ୟ ଗୋଟିଏ। ଏବଂ ଲୋକମାନଙ୍କ କହିବା ଅନୁସାରେ ଲୋକମାନେ ମାନନ୍ତି ଯେ ଏଠାରେ ମନରୁ ପ୍ରାର୍ଥନା କଲେ ମନସ୍କାମନା ପୂର୍ଣ୍ଣ ହୁଏ। ଏଠାରେ କଳିଯୁଗର ଦେବତା ବୋଲି ଭକ୍ତମାନେ ମାନନ୍ତି। ପୁରୁଣା ସମୟରେ ଜଣେ ଗୋପାଳ ତିରୁମାଳା ପର୍ବତ ଉପରେ ରହୁଥିଲେ। ସେ ପ୍ରତିଦିନ ଦେଖୁଥିଲେ ଯେ ଗୋଟେ ଗାଈର କ୍ଷୀର ଆପେ ଆପେ ଜଙ୍ଗଲ ଭିତରେ ଝରିଯାଉଛି। ଗୋପାଳ ଗୋଟାଏ ଦିନ ଲୁଚିକି ଦେଖିଲେ ଯେ ସେ ଗାଈ ଏକ ପଥର ଉପରେ କ୍ଷୀର ଢାଳୁଛି। ହଠାତ୍ ଏକ ପଥର ଉପରୁ ଆଲୋକ ଆସିଲା ଏବଂ ଗୋପାଳ ଭୟରେ ଯାଇ ସେ ପଥରଟିକୁ ଆଘାତ କଲେ। ତାପରେ ସେ ପଥରରୁ ରକ୍ତ ବାହାରିଲା। ସେହି ରାତିରେ ଗୋପାଳଙ୍କ ସ୍ୱପ୍ନରେ ଭଗବାନ ପ୍ରକଟ ହୋଇ କହିଲେ, ମୁଁ ଏଠି ବିରାଜମାନ ଅଛି, ମୋ ପାଇଁ ଏଠାରେ ମନ୍ଦିର ନିର୍ମାଣ କରା।
100 ପାହାଚ କମ୍ପ୍ଲିଟ୍ ହେଲା।
100 ପାହାଚ କମ୍ପ୍ଲିଟ୍ ହେଲା।
ଏବେଠୁ ଦେହ କ'ଣ ହେଇଗଲାଣି।
3570 ପାହାଚ ଟୋଟାଲି ଯିବାର ଅଛି ଆମକୁ।
ପୁଣି 3570 ପାହାଚ।
ଗୋବିନ୍ଦା।
ଗୋବିନ୍ଦା।
Govinda Govinda. Start journey.
ଯାଇ ପହଞ୍ଚି ଯାଇଛି, ଦେଖିପାରୁଥିବେ। ଆଗରେ ଆସି ଡାକୁଛି, କହୁଛି ଆସିପାରୁନ। ଆମର 100 ପାହାଚ ଚଢ଼ିଲା ବେଳକୁ ଦେହ କ'ଣ ହେଇଗଲା।
ତିରୁମାଳା ପାହାଡ଼ର ବହୁତ ଶାନ୍ତ ପରିବେଶ। ଭଗବାନଙ୍କ ଦର୍ଶନ ପରେ ମନ ବହୁତ ହାଲକା ଏବଂ ଶାନ୍ତ ହେଇଯାଏ।
ଏବେ 1200 ପାହାଚ ମାତ୍ର କମ୍ପ୍ଲିଟ୍ ହେଲା। ପୁରା ଯିବାର ଅଛି 3050, 550।
ପ୍ରତିଦିନ ଏଠାକୁ ଲକ୍ଷାଧିକ ଭକ୍ତ ଦର୍ଶନ ପାଇଁ ଆସନ୍ତି। ଦର୍ଶନ ପାଇଁ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା ମଧ୍ୟ ରହିଛି। ଏଠାରେ ଭକ୍ତମାନେ ନିଜ ମନୋକାମନା ପୂର୍ଣ୍ଣ କରିବା ପାଇଁ କେଶ ଦାନ କରନ୍ତି।
ଗୋଟେ ଜିନିଷ ଭାଇ ଦେଖିଲି, ଠାକୁରଙ୍କୁ ପାଇବା ପାଇଁ, ଦର୍ଶନ ପାଇବା ପାଇଁ ଏଠି ବହୁତ କଷ୍ଟ କରୁଛନ୍ତି ଲୋକମାନେ, ବହୁତ କଷ୍ଟ। ସେଥିପାଇଁ ଠାକୁରଙ୍କ ତାଙ୍କ କଥା ଶୁଣୁଛନ୍ତି, ଏତେ କଷ୍ଟ କରି ଆଉଛନ୍ତି ବୋଲି। 3550 ପାହାଚ ଚଢ଼ିବା କ'ଣ ଛୋଟ କଥା ନୁହଁ। ପୁରା ପର୍ବତ ଉପରେ ଆସିକି ଦେଖ, ଦେଖିପାରୁଛ ତ ହରିଣ କେତେ କତିରେ ଆସୁଛନ୍ତି, ପୁରା ଧରା ଦଉଛନ୍ତି ପୋଷା ହରିଣ ଗୁରା ଏଠି।
କିଛି ଦେଖିବାକୁ ମିଳିଲା ହରିଣ, ଆଉ ଗୋଟେ ସେ ତ କି ପଶୁ ନା ଆମେ ଜାଣିନୁ। ବାଘ ତ ଏତେବେଳେ ଯାଏ ଆମେ ଦେଖିନୁ। ଯାଉଛୁ ଜଙ୍ଗଲ ରାସ୍ତା ଦେଇ, ଆଗକୁ ବାଘ ଦେଖିବୁ। ବାଘ ଦେଖିଲେ କହିବୁ ତମକୁ, ଆଉ ସବୁ ଦେଖେଇବୁ ଭିଡ଼ିଓରେ ଆଣି ବାଘ। ଆଉ ଆମର ବିକାଶ ସବୁ ପଳେଇଲେ, ବବୁଲ ଫବୁଲ ପଳେଇଲେଣି। ଆମେ ଏଇଠି ଜଙ୍ଗଲ ଜୀବଜନ୍ତୁ ଦେଖିକି ଯାଉଛୁ ଆଉ ପାହାଡ଼ରେ ତ ଚଢ଼ିଛୁ। ଆଉ ତ ଭାଇ ବହୁତ କଷ୍ଟ ଲାଗିଲା ଚଢ଼ିବା ପାଇଁ ପାହାଡ଼। ଏବେ କିନ୍ତୁ ଯେମିତି ଭଗବାନଙ୍କ ପାଖକୁ ପାଖକୁ ପଳେଇ ଯାଉଛି, ଏବେ ଆହୁରି ମଜା ଆସୁଛି ଚାଲିବା ପାଇଁ, ବହୁତ ମଜା ଆସୁଛି। ହରିଣ ଦେଖିଲୁ ବାଟରେ, ଆଉ ଗୋଟେ ଜନ୍ତୁ ଦେଖିଲୁ, ଏମିତି ଦେଖି ଦେଖିକା ଚାଲୁଛୁ। ଦେଖାଯାଉ ଆଗକୁ କ'ଣ ଆଉ ଦେଖାଯିବ। ଠାକୁରଙ୍କ ପାଖରେ ତ ପହଞ୍ଚିନୁ, ଆଉ ବି ଦେହ କିଛି ହାଲିଆ ଲାଗୁନି। ଯେମିତି ଭଗବାନଙ୍କ ପାଖକୁ ପଳେଇ ଆଇଲୁ, ସେମିତି ବହୁତ ଜଲ୍ଦି ଜଲ୍ଦି ତାକତ ଆସିଯାଉଛି ଆହୁରି ଜୋର ଚାଲିବା ପାଇଁ। ପାଖାପାଖି ହେଇଗଲା 3000 ପାହାଚ, ଆଉ 500 ପାହାଚ ଅଛି। ଏଠି ଦେଖ କେତେଟା ହରିଣ ପୁରା ଏଠି ଗୋଟାଏ ଜାଗା ସମସ୍ତେ ଖାଉଛନ୍ତି। ଚାଲି ଚାଲିକି ଆସି 2800 ପାହାଚରେ ପହଞ୍ଚିଗଲୁ। 3550ରୁ 2800 ପାହାଚ କମ୍ପ୍ଲିଟ୍ କଲୁ। ଚାଲୁଛୁ ଏବେ ବାଘ ଏରିଆରେ ଇଚ୍ଛା ଚାଲୁଛୁ, ଦେଖିବା କେଉଁଠି ବାଘ ବାହାରୁଛନ୍ତି। ବାଘ ଏରିଆରେ ତ ଯାଉଛୁ, ଲେଖା ହେଇଛି ବାଘ ଏରିଆ ଗୁରା ସବୁ ବାହାରିବେ ବାଘ। 1:30ରୁ ବର୍ତ୍ତମାନ 4:30 ହେଇଗଲା, ଚାଲୁଛୁ। 2800 ପାହାଚ ହେଲା, ଆହୁରି ଅଛି। ବାଜିଗଲା, ତଥାପି ପହଞ୍ଚି ପାରିଲୁନି। 1, 2ଟା, 3ଟା, 4ଟା, 4ଟା, 5ଟା, 4 ଘଣ୍ଟା ହେଲା ଚାଲୁଛୁ, ରନିଂ କରୁଛୁ। 4 ଘଣ୍ଟା ଚାଲି ଚାଲିକି ପହଞ୍ଚି ପାରୁନୁ। ଦେଖିପାରୁଥିବେ ପାହାଡ଼ କେମିତିଆ ସବୁ, କେତେ ବଡ଼ ବଡ଼ ପାହାଡ଼, ପୁରା ପାହାଡ଼ କରେ କରେ ଚାଲୁଛୁ। क्या हुआ? वो ठंडी पड़ रहा है ना, इसलिए उंगली चल चल के उंगली फूला, मेरा भी उंगली फूल गया पूरा। देख।
मेरा वही ठीक है, मुश्किल ही बना।
ଲାଗିଛି ପ୍ରଭୁଙ୍କର ଡୋରି। ଫାଇନାଲି ଆଜି ଚାଲି ଚାଲି ଯେତେ କଷ୍ଟ ହଉ, ଯାହା ବି ହଉ, ଫାଇନାଲ ଯାଇ ଠାକୁରଙ୍କୁ ଦର୍ଶନ କରିବା କଥା କରିବୁ। ଯେତେ ଥଣ୍ଡା ପଡୁ, ଯେତେ କଷ୍ଟ ହଉ, ଯେତେ ଭିଡ଼ ହଉ। ପାହାଡ଼ କଟା ହେଇକି ରାସ୍ତା ହେଇଛି, ଦେଖିପାରୁଥିବ ରାସ୍ତା କେମିତିଆ, ପୁରା ଖାଲି ନିରୋଳା ପଥର, ଖାଲି ପଥର କଟା ହେଇକି ରାସ୍ତା ହେଇଛି। ଦେଖ ପୁରା ଦେଖିପାରୁଥିବ, ପୁରା ପଥର କଟା ହେଇକି ରାସ୍ତା ହେଇଛି। ବର୍ତ୍ତମାନ ସବୁ ମିଶିଗଲୁ।
ଫାଇନାଲି ଆମର ଇନ୍ତଜାର ତ ସଫଳତା ହେଇଛି। ଜଷ୍ଟ କିଛି ମିନିଟ୍ ପରେ ଆମେ ଜଗନ୍ନାଥ ସରି ମନ୍ଦିର ପାଖରେ ପହଞ୍ଚିବୁ।
ସେ ତିରୁପତି ମନ୍ଦିର, ଜଗନ୍ନାଥ ମନ୍ଦିର ନୁହଁ।
ସରି, ତିରୁପତି ମନ୍ଦିର ପହଞ୍ଚିବୁ। ସରିଗଲା, ବ୍ଲଗଟା ହେଲାନି, କାଟିଦିଅ, କାଟି କାଟ କାଟ କାଟ। କିଛି ସମୟ ଭିତରେ ଆମେ ତିରୁପତି ମନ୍ଦିରରେ ପହଞ୍ଚିବୁ, ପ୍ରଭୁଙ୍କ ଦର୍ଶନ କରିବୁ। ତ ଏତେ ଦିନ ଏତେ ମୁମେଣ୍ଟରେ ଏତେ ସଫଳତା ସହିତ ଆମର ସଫଳତା ପୂର୍ଣ୍ଣ ହେଇଛି। ଏ ଦେଖନ୍ତୁ, ତ ଇଏ ହଉଛି ନଜରା କି ପାହାଡ଼, ପାଣି ବି ପଡୁଛି। ତ ବହୁତ ଖୁସି ଅଛୁ ଆମେ। ତ ସବୁ ଫ୍ରେଣ୍ଡ ମାନେ ଆସିଛୁ। ତ ଘରେ ଗଲାବେଳେ ତ ଗାଧେଇକି ତ ନିଶ୍ଚୟ ଯିବୁ। ଆଶୀର୍ବାଦ ପ୍ରଭୁଙ୍କ ରହିଛି ଆମ ଉପରେ। ଜୟ ଜଗନ୍ନାଥ। ଚାଲ ତିରୁପତି କାହିଁ
ନାଇଁ ନାଇଁ, ଜୟ ତିରୁପତି ବାଲାଜୀ।
ଆମର ଜଗନ୍ନାଥ ନା କଣ?
ଆମ ଜଗନ୍ନାଥଙ୍କୁ ଖାଲି ମନେ ପକେଇ ଦଉଛ।
ଗୋବିନ୍ଦା!
ଦେଖୁଥିବେ ଫଟୋ ଉଠା ସବୁ ଚାଲିଛି। ଟୋକା ଦେଖ ଫଟୋ କ୍ଲିକ୍ କରୁଛନ୍ତି, ଦେଖିପାରୁଛନ୍ତି କୋଉ ଷ୍ଟାଇଲ୍? ଓ ମାଇ ଗଡ୍! ଆଉ ବଇଛନ୍ତି ସବୁ ହିରୋ ହିରୋ ସବୁ ବଇଛନ୍ତି।
ଏବେ ଆମେ ବର୍ତ୍ତମାନ ଟାଇମ୍ ହେଲାଣି 5:53। ତ ଆମେ ଫାଇନାଲି ସମସ୍ତେ ସାଙ୍ଗମାନେ ଫାଇନାଲ ତିରୁପତିରେ ପହଞ୍ଚି ଗଲୁଣୁ। ତ କିଛି ସମୟ ପରେ ଆମେ ଭଗବାନଙ୍କୁ ଦର୍ଶନ କରିବା। ତ ଗାଇଜ, ଏନ୍ଜୟ।
ଗୋବିନ୍ଦା।
ଗୋବିନ୍ଦା।
ଫାଇନାଲ 3200 ପାହାଚ ଠାକୁରଙ୍କ ଦୟାରୁ ଚଢ଼ି ଚଢ଼ି ଆସିଲି। 3200 ପାହାଚ କମ୍ପ୍ଲିଟ୍ ହେଲା।
ନା, ଏଇଠି ଗୋଟେ ଫଟୋ ମାଇଲୁ।
ଆସି ପହଞ୍ଚିଗଲୁ ତିରୁପତିରେ, ବହୁତ କଷ୍ଟ କଷ୍ଟ କରି ଯାହା ହଉ ଯେମିତି ହଉ ଆସି ପହଞ୍ଚିଗଲୁ। ଗୋଟେ ଜିନିଷ ଦେଖ, ଏଇଠି ବ୍ୟାଗ ଥୁଆ ହେଇଥିଲା, ବ୍ୟାଗ ଭିତରେ ବ୍ୟାଗ ଉପରେ କେମିତି କୁହୁଡ଼ି ପଡ଼ିଛି ଦେଖ କାକର। ଏଇ କାକରରେ ଆମେ ଖାଲି ଭଗବାନଙ୍କୁ ଦର୍ଶନ କରିବୁ ବୋଲି ଦେଖ ସବୁ ପିଲା କେତେ ୱେଟ୍ କରି ବଇଛନ୍ତି। ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ କଷ୍ଟ ସହିବାକୁ ପଡୁଛି ଦେଖ। କାକର କୁହୁଡ଼ିରେ ବସିକିରି ପୁରା ରାତି କଟିଗଲା। ସକାଳ 6ଟାରେ ଭଗବାନଙ୍କୁ ଦର୍ଶନ କରିବୁ। ଚାଲିଲୁ ଏବେ ପୁରା ରାତି ଭରି କାକର ଖାଇ ଖାଇକା ଏବେ ଠାକୁର ଦର୍ଶନ କରିବାକୁ ଚାଲିଲୁ। ଦି ଜଣଙ୍କ ମନ ବଦଳିଗଲା। ବହୁତ କଷ୍ଟ କରୁଛୁ ପ୍ରଭୁ, ଯାହା ତମେ କରିବ ଆଉ ତମ ଇଚ୍ଛା।
हम जा रहे हैं प्रभु को दर्शन करने के लिए।
ଖାଲି ଦେଖ କେତେ କଷ୍ଟ, ଲୋକ କେତେ କଷ୍ଟ କଲା ପରେ ଭଗବାନଙ୍କୁ ପାଉଛନ୍ତି ଦେଖ।
କରିକି ଆମେ ଆସିଲୁ ତିରୁପତି।
ଏତିକି ଥଣ୍ଡା 19 ଡିଗ୍ରୀ ସେଲସିୟସ,
ଗୋବିନ୍ଦା ଗୋବିନ୍ଦା
ପାହାଡ଼ ଉପରେ ପୁରା 19 ଡିଗ୍ରୀ ସେଲସିୟସ ଅଛି।
ଗୋବିନ୍ଦା।
ଓଠ ଫଟ ଥରୁଛି, ଚାଲିକି ବି ଆମେ ଠିକ ସେ ଯାଇପାରୁନୁ।
बहुत ठंडी लग रहा है, बहुत जैसा लग रहा है पूरा बहुत ठंडी है।
हाँ बोलो, हाँ बोलो। इधर इधर गए थे हम, इधर इधर गए थे ना, वही गेट पे जाके खड़ा रहे। जैकेट पहन के भी ठंडा कंट्रोल नहीं हो रहा है, इतना ठंडी है। ये मेरा दोस्त सब जा रहे हैं, देखो कौन सा हाल है, देखो रंजीत का कौन सा हाल है, देखो इतना ठंडी लग रहा है उसको, वो जैकेट का ऊपर भी बेडशीट डाल के आया है। ହାତ ଗୋଡ଼ ସବୁ ଥରୁଛି, ପୁରା କମ୍ପ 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 ଥରୁଛି। ତଥାପି ପାଟିରୁ ଦେଖୁଥିବ ଭଏସ କେମିତି ବାହାରୁଛି। ଜିଦି ଠାକୁରଙ୍କୁ ଦର୍ଶନ କରିବୁ ମାନେ କରିବୁ ବାସ୍। ସବୁ ପିଲା ଆଜି ସମସ୍ତଙ୍କ ମୁଡ୍ ଚେଞ୍ଜ ହେଇଯାଇଥିଲା। ସମସ୍ତେ କହିଲେ ଆମେ କେହି ଠାକୁରଙ୍କୁ ଦର୍ଶନ କରିବାନି, ସକାଳ ହବ କେମିତି ଆମେ ପଳେଇବା ବସ୍ରେ ବସି ରିଟର୍ନ। କିନ୍ତୁ ସମସ୍ତଙ୍କୁ ମୁଁ ମୋଟିଭେସନ୍ କରିକିରି ସମସ୍ତଙ୍କୁ ଟାଣିକି ଆଣିଛି ଭଗବାନଙ୍କୁ। ନା ବିନା ଦର୍ଶନରେ ଆମେ ଯିବାନି, ଯେତେ ବି କଷ୍ଟ ହଉ, ସେ 36 ଘଣ୍ଟା ହଉ କି 24 ଘଣ୍ଟା ହଉ, ଯାହା ବି ହେଇଯାଉ ଠାକୁରଙ୍କୁ ଆମେ ଦର୍ଶନ କରିବୁ ଆଉ ଯିବୁ।
ଦେଖିପାରୁଛନ୍ତି ତ, ଖାଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଲୋକ କେମିତି ଶୋଇଛନ୍ତି ସବୁ ବାହାରେ, ତଥାପି ଦର୍ଶନ ହେଇପାରିବନି। ରାତି 11ଟା 12ଟା ବାଜିଗଲା, ତଥାପି ଦର୍ଶନ ହେଇପାରିଲାନି ଠାକୁରଙ୍କର। ପୁଣି ଆମେ ସକାଳକୁ ଅପେକ୍ଷା କରିବୁ, ସକାଳ 6ଟାରେ ଯାଇକରି ଠାକୁରଙ୍କ ଦର୍ଶନ ହେବ। ବର୍ତ୍ତମାନ ମୁଁ ତିରୁପତି ମନ୍ଦିର ସାମ୍ନାରେ, ଦେଖିପାରୁଥିବେ ଲୋକ ସବୁ କେମିତି ଶୋଇଛନ୍ତି। ଏତେ କଷ୍ଟ କରି ଆସିସାରିଲା ପରେ ବି ଏଠି ଦର୍ଶନ କରିବା ଠାକୁରଙ୍କୁ ଏତେ କଷ୍ଟ, ଏଇଟା ଯିଏ ଆସିଛି ସେ ଜାଣିଛି। ଦେଖିପାରୁଥିବେ ପୁରା ମନ୍ଦିର ସାମ୍ନାରେ ଏବେ ଟୋଟାଲି ବନ୍ଦ କରିଦେଇଛନ୍ତି, ଦର୍ଶନ କରିପାରିବେନି। ସକାଳ 6ଟା ହେବ, ଦର୍ଶନ କରିବ। ଲୋକ ଲାଇନରେ ରହି ଏବେ ସକାଳଠାରୁ ଲାଇନରେ ରହି ଏବେ ଯାଉଛନ୍ତି। ଭାବିପାର କେତେ କଷ୍ଟ କରି ଆସିସାରିଲା ପରେ ଠାକୁରଙ୍କର ବି ଦର୍ଶନ ମିଳୁନି।
Govinda.